ସିଟି ଥାନା ନନ୍ଦନବିହାର ଅଞ୍ଚଳରେ ବରିଷ୍ଠ ନାଗରିକ ନିବାରଣ ପାଣିଙ୍କ ଘରୁ 2 କୋଟିରୁ ଅଧିକ ଟଙ୍କା ସୁନା ଲୁଟ୍ ଘଟଣାରେ ଆଉ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାସହ 66,50,000 ଟଙ୍କା ଜବତ କରିଛି। ଏହାସହ ସୁନା ଗହଣା ମଧ୍ୟ ଜବତ କରିଛି ପୋଲିସ। ଅଗଷ୍ଟ 2 ତାରିଖରେ 9 ଜଣ ଡକାୟତ ସିବିଆଇ ଅଫିସର କହି ନିବାରଣ ଓ ତାଙ୍କ ପୁଅଙ୍କ ମୁହଁରେ ଟେପ୍ ଲଗାଇ ଲୁଟ୍ କରିଥିଲେ। ସ୍ପେଶାଲ ସ୍କ୍ୱାଡ୍ ଇନଫୋସିଟି ପୋଲିସ ପୂର୍ବରୁ 5 ଜଣଙ୍କୁ ଗିରଫ କରିବା ସହ 1 କୋଟି 2 ଲକ୍ଷ ଟଙ୍କା ଏବଂ ସୁନା ରୂପା ମିଳିଥିଲା ଏବଂ ଆଜି ପୁଣି 3 ଜଣଙ୍କୁ ଗିରଫ କରିଛି। ଏହି ମାମଲାରେ 8 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବାଦଲ ଫେରାର ଅଛି। ହେଲେ କିପରି ଏତେ ଟଙ୍କା ନିବାରଣ ରଖିଥିଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳୁନାହିଁ। ଏନେଇ ଆୟକର ବିଭାଗ ଏବଂ ଇଡି ଖୋଳତାଡ଼ କରିପାରେ।
2 କୋଟି ଟଙ୍କା ଲୁଟ୍ ଘଟଣାରେ ଯେଉଁଭଳି ଭାବରେ ଇନଫୋସିଟି ଥାନା ଆଉ 3 ଜଣଙ୍କୁ ଗିରଫ କରିଛି ଆଉ 66 ଲକ୍ଷ ଟଙ୍କା ଜବତ କରିଛି। ପ୍ରଥମ ପର୍ଯ୍ୟାୟରେ 1 କୋଟି 2 ଲକ୍ଷ ଜବତ କରିଥିଲା ଆଉ 4 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ 9 ଜଣଙ୍କ ମଧ୍ୟରୁ ଯିଏ ମୁଖ୍ୟ ବା ମାଷ୍ଟର ମାଇଣ୍ଡ ବାଦଲ, ସେ ଏବେ ବି ଫେରାର ଅଛି। ଏମାନଙ୍କୁ କିଭଳି ଭାବରେ ଧରିଛନ୍ତି, ତାଙ୍କର କ'ଣ ମୋଡସ୍ ଅପରାଣ୍ଡି ଥିଲା, କିଏ ଏମାନେ, ସେ ନେଇ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ଏସିପି ରମେଶ ଚନ୍ଦ୍ର ସାର୍ ଅଛନ୍ତି। ରମେଶ ବାବୁ, କ'ଣ କହିବେ, କେମିତି ଧରିଲେ ଏମାନଙ୍କୁ?
ଏଇ ମାସ 2 ତାରିଖ ଦିନ ଇନଫୋସିଟି ଥାନାର ନନ୍ଦନ ବିହାର ଅଞ୍ଚଳରେ ଯେଉଁ ଆମର ପାଣିବାବୁ ଅଛନ୍ତି, ତାଙ୍କ ଘରୁ ଯେଉଁ ଡକାୟତି ହେଇଥିଲା, ସେଥିରେ ଆଗରୁ ଆମେ 5 ଜଣ ଆସାମୀଙ୍କୁ ଧରିକି ଏବଂ କୋର୍ଟ ଚାଲାଣ କରିଥିଲୁ। ସେମାନଙ୍କ ଠାରୁ 1 କୋଟି 2 ଲକ୍ଷ ଟଙ୍କା ଜବତ ହେଇଥିଲା ଆଉ ସୁନା ଗହଣା ବି ଜବତ ହେଇଥିଲା। ପୁନର୍ବାର ଆମେ ଯେଉଁ ରହିଯାଇଥିଲେ ଯେଉଁ ଆସାମୀ ଗୁଡ଼ାକ, ଶେଖ ଲତିଫ, ଜାହିର ଖାନ ଏବଂ ଗଣେଶ ମଣ୍ଡଳ, ଏଇ 3 ଜଣଙ୍କୁ ଆମେ ଆଜି ଆପ୍ରିହେଣ୍ଡ କରିଛୁ ଏବଂ ତାଙ୍କଠାରୁ 66,50,000 ଟଙ୍କା ଏବଂ ସୁନା ଗହଣା ଜବତ କରିଛୁ। ଘଟଣାକ୍ରମରେ ଏମାନେ ସମସ୍ତେ ରେଙ୍ଗାଲି, ଅନୁଗୁଳ ଜିଲ୍ଲା ରେଙ୍ଗାଲିଠାରେ ସେମାନେ ଏଇ ଘଟଣାକୁ କରିବା ପାଇଁ ପ୍ଲଟିଂ କରିଥିଲେ ଏବଂ ସେଠାରୁ ସେମାନେ ଗୋଟେ ଏର୍ଟିଗା ଗାଡ଼ିରେ ଆସି ଘଟଣା ଦିନ ସମସ୍ତେ ଏଇ ଯେଉଁ ନନ୍ଦନ ବିହାରରେ କ୍ରାଇମ୍ କରିସାରିଲା ପରେ ସେମାନେ ପୁନଶ୍ଚ ସେଇ ଜାଗାକୁ ଯାଇ ସେଠାରେ ଏଇ ଟଙ୍କା ସବୁ ଭାଗ ବାଣ୍ଟି ନେଇଥିଲେ ଏବଂ ଯେ ଯାହା ଅଞ୍ଚଳକୁ ଚାଲି ଯାଇଥିଲେ। ତ ଏଇ ଆସାମୀମାନେ ମୁଖ୍ୟତଃ ଅଛନ୍ତି ଅନୁଗୁଳ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କିଛି ଆମର ଭୁବନେଶ୍ୱରର ବି ଅଛନ୍ତି। ଏମାନେ ସମସ୍ତେ ମିଶି କାଣ୍ଡ କରିଥିଲେ।
ୟାଙ୍କର କ'ଣ ସବୁ ଅପରାଧିକ ପୃଷ୍ଠଭୂମି ରହିଛି ଆଉ ବାଦଲ କୁଆଡ଼େ ଫେରାର ଅଛି, ତାକୁ ଟ୍ରାକ୍ କରାଯାଉଛି କି?
ହଁ, ବାଦଲକୁ ଆମେ ଟ୍ରାକ୍ କରୁଛୁ। ସିଏ ଘଟଣା ଦିନଠାରୁ ଆବସ୍କଣ୍ଡିଂ ଅଛନ୍ତି। ଘଟଣାସ୍ଥଳକୁ ବି ସିଏ ଆସିନାହାନ୍ତି, ବଟ୍ ତାଙ୍କ ବିଷୟରେ ଚାଲିଛି। କିନ୍ତୁ ଯେଉଁ ମୁଖ୍ୟ ଆସାମୀମାନେ ଥିଲେ, ସେମାନେ ସମସ୍ତେ ଧରା ପଡ଼ିଛନ୍ତି ଏବଂ ଏଇ ଘଟଣାର ଯେଉଁ ମାଷ୍ଟର ମାଇଣ୍ଡ ସୁନା ଏବଂ ଲତିଫ, ଏମାନେ ସମସ୍ତେ ଗୋଟେ ଗୋଟେ ଭେଟରାନ୍ ଡକାୟତ ଏବଂ କାଳିଆ, ଯିଏକି ଏମାନେ ସମସ୍ତେ ଆଗରୁ ଏଇ ଚୋରି ଡକାୟତି କେସ୍ରେ ସମ୍ପୃକ୍ତ ଅଛନ୍ତି।
ଆଚ୍ଛା, ଏଇ ଯେଉଁ ନିବାରଣ ପାଣି ଯାହାଙ୍କ ଘରୁ ହେଲା, ସେ ସିନିୟର ସିଟିଜେନ୍, ତାଙ୍କର ଯେଉଁ ସମ୍ପର୍କୀୟଙ୍କ ସହିତ ଗାଡ଼ିରେ ଟଙ୍କା ଆଣିଲେ, ବାଦଲ ଯେଉଁ ଗାଡ଼ିରେ ଆସିଥିଲା, ଏତେ ଟଙ୍କା ସେ କାହିଁକି ଆଣିଲେ, ସେ କ'ଣ ପାଇଁ 2 କୋଟି ଟଙ୍କା ଆସିଲା, ଏ ନେଇ କିଛି ଆପଣ ଖୋଳତାଡ଼ କରିଛନ୍ତି କି?
ନିଶ୍ଚିତ ଭାବେ ଆମେ ତଦନ୍ତ ଚାଲିଛି। ଆମେ ତଦନ୍ତ ସମୟରେ ସେମାନେ ତାଙ୍କର ଟଙ୍କାକୁ ଜଷ୍ଟିଫାଇ କରିକି ସେମାନେ ଯାହା କୋର୍ଟରୁ ନେଇକି ଯିବେ।
ଦେଖୁଥିଲେ ଯେଉଁଭଳି ଭାବରେ ଏସିପି କହୁଥିଲେ କି ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଟଙ୍କା ଯେଉଁ ମିଳିଛି, ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟି ପାଖାପାଖି 70 ଲକ୍ଷ ମିଳିଛି 2 କୋଟିରୁ। ଆଉ ବର୍ତ୍ତମାନ ଯିଏ ମୁଖ୍ୟ ଆସାମୀ ବାଦଲ, ସେ ଏବେ ବି ଫେରାର ଅଛି। ତେବେ ଗୋଟେ ପ୍ରଶ୍ନ ହେଉଛି, ଏ 2 କୋଟି ଟଙ୍କା କେବେଠୁ କାହିଁକି ଆସିଲା, କିଏ ଏ 2 କୋଟି ଟଙ୍କା ତାଙ୍କୁ ଦେଲା, ଏ ନେଇକିରି ଯାହା ସୂଚନା ରହୁଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଓ ଇଡି ମଧ୍ୟ ଏଇ ମାମଲାକୁ ତଦନ୍ତ କରିବ, ଏନେଇ ମଧ୍ୟ ସୂଚନା ମିଳୁଛି। କାହିଁକି 2 କୋଟି ଟଙ୍କା ନିଜ ଘରେ ରଖିଲେ, ତାର ସୋର୍ସ ଏବେ ପର୍ଯ୍ୟନ୍ତ ନିବାରଣ ପାଣି ଦେଇପାରୁନାହାନ୍ତି। ଭିଡ଼ିଓଗ୍ରାଫର ରାକେଶଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ।